ରାସ୍ତା ପାଲଟିଛି ପୋଖରୀ। କୋରାପୁଟ ଜିଲ୍ଲାର ମୁଖ୍ୟ ରାସ୍ତା ହେଉଛି ବୋରିଗୁମ୍ମା ରାଣୀଗଡ଼ ରାସ୍ତା। ଏବେ ଏହି ରାସ୍ତା ମୃତ୍ୟୁର ଯନ୍ତା ସାଜିଛି। ଦୁର୍ଘଟଣାରେ ପ୍ରତିଦିନ ଶହ ଶହ ଲୋକଙ୍କ ଜୀବନ ଯାଉଛି। ଖାଲି ସେତିକି ନୁହେଁ, ଆମ୍ବୁଲାନ୍ସ ବି ଯିବା ଆସିବା କଷ୍ଟକର ହୋଇପଡ଼ିଛି। ରାସ୍ତା ନିର୍ମାଣ ଦାବିରେ ଜୟପୁର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ମଧ୍ୟ ଦିଆଯାଇଛି। ତେବେ ରାସ୍ତା ମରଣ ଯନ୍ତା ପାଲଟିଛି। ରାସ୍ତାରେ ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି, ଯେଉଁଥିପାଇଁ କି ରାସ୍ତାରେ ଯିବା ଆସିବାର ଅସୁବିଧା ହେଉଛି, ଆମ୍ବୁଲାନ୍ସ ବି ଯିବାରେ ଅସୁବିଧା ହେଉଛି, କଷ୍ଟକର ହେଉଛି। ଯେଉଁଥିପାଇଁ କି ଏ ଆନ୍ଦୋଳନ ରାସ୍ତା ନିର୍ମାଣ ଦାବିରେ ଜୟପୁର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦିଆଯାଇଛି। ପ୍ରତିଦିନ ଏ ରାସ୍ତାରେ ଦୁର୍ଘଟଣା ଘଟୁଛି। ରାସ୍ତା ନିର୍ମାଣ ଦାବିରେ ବିଜେଡି ପକ୍ଷରୁ ଏ ବିକ୍ଷୋଭ, ଏ ଧାରଣା ଦିଆଯାଇଛି। କୋରାପୁଟ ଜିଲ୍ଲାର ମୁଖ୍ୟ ରାସ୍ତା ହେଉଛି ବୋରିଗୁମ୍ମା ରାଣୀଗଡ଼ ରାସ୍ତା। ଆଉ ଏବେ ରାସ୍ତା ମରଣ ଯନ୍ତା, ମୃତ୍ୟୁର ଯନ୍ତା ସାଜିଛି।
ଯେତେ ହେଭି ଗାଡ଼ି ଆସୁଛି, ମାଲ ଗାଡ଼ି, ଆପଣଙ୍କର ଟ୍ରାକ୍ଟର ଗାଡ଼ି, କିରୋସିନ ଗାଡ଼ି, ଯାହା ଯାହା ମାଲ ଗାଡ଼ି ଆସୁଛି, ରାୟପୁର ଯାଉଛି, ବୋରିଗୁମ୍ମା ଦେଇକି ଯିବ।
ଦୁର୍ଘଟଣାରେ ଏ ରାସ୍ତାରେ ପ୍ରତିଦିନ ଲୋକଙ୍କ ଜୀବନ ଯାଉଛି। ଖାଲି ସେତିକି ନୁହେଁ, ଆମ୍ବୁଲାନ୍ସ ବି ଯିବା କଷ୍ଟକର ହୋଇପଡ଼ୁଛି। ଏ ରାସ୍ତାରେ ଜଣେ ଗୁରୁତର ରୋଗୀକୁ ଯେତେବେଳେ ଆମ୍ବୁଲାନ୍ସ ନେଇଯାଉଛି, ଆମ୍ବୁଲାନ୍ସ ମଧ୍ୟ ଯିବା କଷ୍ଟକର ହୋଇପଡ଼ୁଛି।
ଏ ଘାଟିରେ ମୁଁ ଜିଲ୍ଲାପାଳଙ୍କୁ ଲମିନାଙ୍କ ନେତୃତ୍ୱରେ ଆମେ ଯାଇଥିଲୁ, ପଚାରିଥିଲୁ, ଦେଇକିରି ଆପଣଙ୍କର ବାହାରୁଛି, ସେ ରାସ୍ତାର ଅବସ୍ଥା ଆପଣ ଦେଖୁଥିବେ।
ରାସ୍ତାର ଅବସ୍ଥା ଶୋଚନୀୟ। ରାସ୍ତାରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି, ଯେଉଁଥିପାଇଁ କି ଲୋକେ ପ୍ରତ୍ୟେକ ଦିନ ଦୁର୍ଘଟଣାର ଶିକାର ହେଉଛନ୍ତି, ଅନେକ ଜୀବନ ମଧ୍ୟ ଯାଉଛି।
ଯିବ ଆପଣଙ୍କର କାଠରୁ ଆନାସ ପର୍ଯ୍ୟନ୍ତ ମୁଣ୍ଡିଆ, ତା ପାଇଁ ମଧ୍ୟ ୱାଇଣ୍ଡିଂ କରିବା ପାଇଁ ଯୋଉ 10-20ଟି ପଞ୍ଚାୟତ ମୁଁ ଆପଣମାନଙ୍କୁ କହିଲି ବୋରିଗୁମ୍ମାର ସେପଟେ ତିଆରି କରାଗଲା।
ରାସ୍ତା ନିର୍ମାଣ ଦାବିରେ ଜୟପୁର ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଧାରଣା ଦିଆଯାଇଛି।
ପରବର୍ତ୍ତୀ ସମୟରେ ସେଇଟା 1000 କୋଟି ଟଙ୍କା ଗଲା। ଆଜି ଆମ ସେତେବେଳେ ତିଆରି ହେଇଥିଲା 600, ସରି, 6000 କହିଲି, ସରି, ସେଇ ଚାଷୀମାନେ ପାଣି ପାଇପାରୁନଥିଲେ, ଚାଷ କରିବାକୁ ସେମାନଙ୍କୁ ପାଣି ସୁଯୋଗ ମିଳୁନଥିଲା।
ରାସ୍ତା ପାଲଟିଛି ମରଣ ଯନ୍ତା। କୋରାପୁଟ ଜିଲ୍ଲାର ମୁଖ୍ୟ ରାସ୍ତା ହେଉଛି ଏ ବୋରିଗୁମ୍ମା ଆଉ ରାଣୀଗଡ଼ ରାସ୍ତା, ଯେଉଁ ରାସ୍ତା କି ଏବେ ମରଣ ଯନ୍ତା ପାଲଟି ଯାଇଛି। ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ଯିବା ଆସିବା ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି।
ସେଇଥିପାଇଁ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ହୃଷିକେଶ ମିଶ୍ର ଜୟପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଷିକେଶ, ରାସ୍ତାର ଅବସ୍ଥା ଶୋଚନୀୟ, ମରଣ ଯନ୍ତା ପାଲଟିଛି, ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ରାସ୍ତା କାମ କାହିଁକି ହେଉନାହିଁ? ଏହାକୁ ନେଇ ଯେତେବେଳେ ଦାବି ହେଉଛି ଏବଂ ରାସ୍ତା ନିର୍ମାଣ ପାଇଁ ଆନ୍ଦୋଳନ ହେଉଛି, ଧାରଣା ମଧ୍ୟ ବିଜେଡି ଦେଉଛି, କ'ଣ ସୂଚନା ରହୁଛି ବର୍ତ୍ତମାନ?
ହଁ।
ହୃଷିକେଶ, ଶୁଣିପାରୁଛନ୍ତି କି? ରାସ୍ତାର ଅବସ୍ଥା ଆପଣମାନେ ଦେଖୁଛନ୍ତି, ରାସ୍ତାରେ କିଭଳି ବିରାଟ ବିରାଟ ଗାତ ସୃଷ୍ଟି ହୋଇଛି। ଏ ରାସ୍ତାରେ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଶହ ଶହ ହଜାର ହଜାର ଗାଡ଼ି ପ୍ରତ୍ୟେକ ଦିନ ଏ ରାସ୍ତାରେ ଯିବା ଆସିବା କରୁଛି, କିନ୍ତୁ ଏ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ମରଣ ଯନ୍ତା ପାଲଟିଛି ଏ ରାସ୍ତା। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଦୁର୍ଘଟଣାରେ ଅନେକ ଲୋକ ଆହତ ହେଉଛନ୍ତି, ଅନେକ ଜୀବନ ଯାଉଛି। ଆମ୍ବୁଲାନ୍ସରେ ଯିବା ମଧ୍ୟ ଏ ରାସ୍ତାରେ କଷ୍ଟକର, କାହିଁକିନା ବିରାଟ ବିରାଟ ଗାତ ସୃଷ୍ଟି ହୋଇଛି ଏ ରାସ୍ତାରେ। ଏ ରାସ୍ତା କାମ କରିବା ପାଇଁ, ଏ ରାସ୍ତା ନିର୍ମାଣ ଦାବିରେ ଜୟପୁର ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଉଛି, ଧାରଣା ଦିଆଯାଇଛି। ହୃଷିକେଶ ମିଶ୍ର ଜୟପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଷିକେଶ, ଏ ରାସ୍ତାର ଅବସ୍ଥା ଦେଖିଲେ ଜଣାପଡ଼ୁଛି କିଭଳି ଭାବରେ ମରଣ ଯନ୍ତା ପାଲଟିଛି ଏ ରାସ୍ତା ଏବଂ ଲୋକମାନେ କେଉଁଭଳି ଅବସ୍ଥାରେ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। କେବେ ସୁଧୁରିବ ଏ ରାସ୍ତାର ଅବସ୍ଥା? ହୃଷିକେଶ, ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ଯୋଉ କୋରାପୁଟ ଏଠି କେମିତି ଆମ୍ବୁଲାନ୍ସ ମଧ୍ୟ ଯାଇପାରେ, ସେ ପ୍ରତିଦିନ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଆମେ ସେ ଚିତ୍ର ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖାଉଥିଲେ ଯେ କେତେ ପ୍ରକାର ଗୋଟେ ଗୋଟେ ପୋଖରୀ ସଦୃଶ ହେଇଛି, ଗୋଟେ ଗୋଟେ ଗାତ। ସେ ରାସ୍ତାରେ ନିଶ୍ଚିତ ଭାବେ ଯେଉଁ ଅସୁବିଧା ହେଉଛି, ମରଣ ଯନ୍ତା ପାଲଟିଛି। ସିଧାସଳଖ ଆମ ସହିତ ପୂର୍ବତନ ବିଧାୟକ କୋରାପୁଟର ରଘୁରାମ ପଟାଲ ଅଛନ୍ତି। କ'ଣ କହିବେ ଆଜ୍ଞା, ସେ ରାସ୍ତା ଯେଉଁ ପ୍ରକାର ହେଇଛି, ନିଶ୍ଚିତ ଭାବେ ଗୋଟେ ସାଧାରଣ ଲୋକ ଯାଇପାରିବନି, ଗୋଟେ ଛୋଟିଆ ଗାଡ଼ି ମଧ୍ୟ ଯାଇପାରିବନି, ଦୁର୍ଘଟଣା ପ୍ରତିଦିନ ଘଟୁଛି, କ'ଣ କହିବେ?
ଦେଖନ୍ତୁ, ଆଜି ଆମେ ଜୟପୁର ଇରିଗେସନ ଚିଫ୍ ଇଞ୍ଜିନିୟର ସମ୍ମୁଖରେ ଧାରଣା ଦେଇଥିଲୁ। କିଛି ଦିନ ହେଲା, ଆଜିକୁ ବର୍ଷେ ହେଲାଣି, ଚିଫ୍ ଇଞ୍ଜିନିୟର ମଧ୍ୟ ନିଜେ କହିଛନ୍ତି ପାଖାପାଖି 2 କୋଟି ଟଙ୍କା ଏଷ୍ଟିମେଟ୍ କରି ରିପେୟାର କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ପଠାଯାଇଛି। ବର୍ଷେ ହେଲାଣି, ଡବଲ ଇଞ୍ଜିନ୍ ସରକାର ଗୋଟେ ଟଙ୍କାଟି ମଧ୍ୟ ଦେଇନାହାନ୍ତି, କିନ୍ତୁ ହଜାର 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 ଟଙ୍କା ସେ ଆଦାୟ କରି ନେଉଛନ୍ତି। ଯେହେତୁ ପର୍ବ ପାଇଁ ବୋଲିକରି ଯେଉଁ ବଡ଼ ଗାଡ଼ି ଗୁଡ଼ାକ, ହେଭି ୱେଟ୍ ଗାଡ଼ି ଗୁଡ଼ାକ, ଯେଉଁଟା 25 ଟନ୍ରୁ 50 ଟନ୍ ପର୍ଯ୍ୟନ୍ତ ଯେଉଁ ଗାଡ଼ି ଯାଉଛି, ସେ କାନି ଛାଡ଼ିଛନ୍ତି। ସେଇଟା 9 ଟନ୍ର ରାସ୍ତା କାପାସିଟି।
ତାକୁ ଯଦି ଆପଣ 25 ଟନ୍ରୁ ଅଧିକ ଯଦି ରାସ୍ତା କାମ ଗାଡ଼ି ଚାଲିବ, ସେ ରାସ୍ତା କାମ ଦେବ କି? ସେ ରାସ୍ତା ହେଉଛି ମେଡ଼ିକାଲ ଆଇବା ପାଇଁ। ଆପଣଙ୍କର ରାୟପୁରରୁ ଯେ ସାଡ଼ାନ ମେଡ଼ିକାଲ ଆସୁଛି, ଯେ ଜୟପୁର ମେଡ଼ିକାଲ କଲେଜରେ ସାଡ଼ାନ ଆସୁଛି, ତାଙ୍କ ପାଇଁ ସେ ରାସ୍ତା। ଯେଉଁ ଲୋକ ଦୋକାନ ବଜାରରେ ଯାଉଛି ତାଙ୍କ ପାଇଁ ସେ ରାସ୍ତା। ଯେଉଁ ମା' ମାନେ ଯେଉଁ ହଇରାଣରେ ପଡ଼ୁଛନ୍ତି। ତେଣୁକରି ଆଜି ଆପଣ ମିଡ଼ିଆ ମାଧ୍ୟମରେ ଆଜି ଚିଫ୍ ଇଞ୍ଜିନିୟରକୁ ଆମେ ଦାବିପତ୍ର ଦେଇଛୁ, 7 ଦିନ ଭିତରେ ଯଦି ସେ ରାସ୍ତାକୁ ରିପେୟାର ନ କରାଯାଏ ତାହେଲେ ଆମେ ରାଜରାସ୍ତା ଅବରୋଧ କରିବୁ, ଏ ଚିଫ୍ ଇଞ୍ଜିନିୟର ଅଫିସକୁ ମଧ୍ୟ ତାଲା ପକାଇବୁ।
ଦେଖନ୍ତୁ, ଆମେ ସେ ସିଧାସଳଖ ଚିତ୍ର ଦେଖୁଛୁ, ମା ଜଣେ ସେ ଯେଉଁ ସିଧାସଳଖ ଗୋଟିଏ ପୋଖରୀ ଭିତରେ ଗୋଟିଏ କାର୍ ଗଲାର ସଦୃଶ୍ୟ ସେ ଫଟୋ ଦେଖିକି ପ୍ରତିବାଦ କରୁଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା ଯେ ଏଇ ଯେଉଁ ବୋରିଗୁମ୍ମାର ଜଣେ ମହିଳା ଜଣେ, ସେ ପୂର୍ବତନ ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍, ଏଇ ଯେଉଁ ରାସ୍ତା କେମିତି ଅଛି?
ଯେଉଁ ରାସ୍ତା ରାଣୀଗଡ଼ର ରାସ୍ତା, ଯେଉଁ ରାସ୍ତା ଆଜ୍ଞା, ପ୍ରତ୍ୟେକ ପବ୍ଲିକଙ୍କର ସମସ୍ତଙ୍କର ତ ଉପକାର ରାସ୍ତାଟା ମନା ନାହିଁ, କିନ୍ତୁ ପାର୍ଟିକୁଲାରଲି ଗୋଟେ ପେସେଣ୍ଟ ଯିବ ବିଶାଖାପାଟଣା ବେଲେ ସର୍ଟକଟ୍ ରାସ୍ତାଟା ଆମର ଯେଉଁ ବୋରିଗୁମ୍ମା ବ୍ଲକ ସାରା ଆମର ଯେ କୋଟପାଡ଼ ବ୍ଲକ ଆଉ ଜଗଦଲପୁର ଯେଉଁ ପେସେଣ୍ଟ ଗୁଡ଼ାକ ଆସନ୍ତି, ଜଲ୍ଦି ଯାଇକି ଆମର ପ୍ରାଣ ରକ୍ଷା କରିବାକୁ ଯେଉଁ ପ୍ରେଗନେଣ୍ଟ ଲେଡ଼ି ବା ପେସେଣ୍ଟ ନଥିଲେ ଆଉ ଆମର ଆକ୍ସିଡେଣ୍ଟ ଲୋକଙ୍କର ଯଦି ଜଲ୍ଦି ଜଲ୍ଦି ଯିବାର ଅଛି ବୋଲେ ସେ ରାସ୍ତାଟା ବହୁତ ଉପକାରୀ ଥିଲା। କିନ୍ତୁ ସେ ରାସ୍ତା ଅବସ୍ଥା ଯେଉଁ ଭଳିଆ ହେଇଛି, ପୂର୍ବତନ ଆମର ମନ୍ତ୍ରୀ ରବିନାରାୟଣ କହୁଥିଲେ ରାସ୍ତାରେ ପୋଖରୀ ଭଳିଆ ହେଇଛି, ସେଠି ମାଛ ଚାଷ ହୁଏ ଭଳିଆ କରାହେଇଛି, କିନ୍ତୁ ସେ ଜିନିଷଟା ନ ହଉ, ଜଲ୍ଦି ହଉ। ଯଦି ହଉନାହିଁ ଆହୁରି ଆମେ ଆନ୍ଦୋଳନରେ ବସିବୁ।
ଦେଖନ୍ତୁ, ଆନ୍ଦୋଳନ ଆଗକୁ ବଢ଼ିବ।
ହେଲା ପର୍ଯ୍ୟନ୍ତ ଜାରି ରହିବ।
ଆମ ସହିତ ସିଧାସଳଖ ପୂର୍ବତନ ମନ୍ତ୍ରୀ ଅଛନ୍ତି, କ'ଣ କହିବେ ସାର୍, ଏଇ ଯେଉଁ ଆନ୍ଦୋଳନ ଆଜି ଆପଣ ବିଜୁ ଜନତା ଦଳ ପକ୍ଷରୁ ଡକା ହେଇଛି, ବିଶେଷ କରି ସେ ରାସ୍ତାରେ ଗୋଟେ ସାଧାରଣ ଲୋକ ଜନତା ପାଲଟି ଯାଇଛି, ସେଠି ପୋଖରୀର ଗୋଟେ ଭ୍ରମ ସୃଷ୍ଟି କରୁଛି ଏବଂ ଏଇ ଯେଉଁ ଇରିଗେସନ ଡିପାର୍ଟମେଣ୍ଟ ଅଧୀନରେ 7 କିଲୋମିଟର ଅଛି, ସେ 7 କିଲୋମିଟର ଯିବା ପାଇଁ 7 ଘଣ୍ଟା ସମୟ ଦରକାର ପଡ଼ୁଛି, ଏହାକୁ ନେଇକି କ'ଣ କହିବେ?
ବୋରିଗୁମ୍ମା ରାଣୀଗଡ଼ କୋରାପୁଟ ରାସ୍ତା ରାସ୍ତା ନୁହଁ, ଗୋଟେ ମରଣ ଯନ୍ତା, ଗୋଟେ ମାନେ ଭିନ୍ନ ଭିନ୍ନ ପୋଖରୀ, ଗୋଟେ ଅନ୍ତତଃ 100ଟି ପୋଖରୀ ବୋଧେ ସେ ରାସ୍ତାରେ ତିଆରି କରାଯାଇଛି। ଗତକାଲି କିଛି ସାମ୍ବାଦିକ ଯାଇଥିଲେ ସେ ଅଞ୍ଚଳରୁ, ଯାଇକି ଫେରିବା ପରେ ସେମାନେ ମୋତେ କହିଲେ, ଯାହା ହଉ ଆଜ୍ଞା, ଆମେ ସୁରକ୍ଷିତ ଅବସ୍ଥାରେ ଫେରିଲୁ, ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସେମାନଙ୍କୁ ମୁଁ ଯେତେବେଳେ ଦେଖିଲି, ହଠାତ୍ ଦେଖା ହେଇଗଲା, ତାଙ୍କୁ ଦେଖିଲି ତାଙ୍କର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ କାଦ ଭର୍ତ୍ତି ହେଇଥିଲା। ଏଭଳି ଅବସ୍ଥା ହେଉଛି ବୋରିଗୁମ୍ମା ରାଣୀଗଡ଼ କୋରାପୁଟର ରାସ୍ତା। ସେ ରାସ୍ତାରେ ଛାତ୍ରଛାତ୍ରୀ ଯାଉଛନ୍ତି ପାଠ ପଢ଼ିବା ପାଇଁ, ସେ ରାସ୍ତାରେ ସରକାରୀ କର୍ମଚାରୀ ଯାଉଛନ୍ତି ବିଭିନ୍ନ ଅଫିସରେ ତାଙ୍କର କାର୍ଯ୍ୟ କରିବା ପାଇଁ, ବିଭିନ୍ନ ଆପଣଙ୍କର ପେସେଣ୍ଟସ୍ ମାନେ ଯେଉଁମାନେ SLN medical କଲେଜକୁ ଯିବା କଥା, ଯେଉଁମାନେ ଭାଇଜାକ୍ ଯିବା କଥା, କୋଟପାଡ଼ ଠାରୁ ଆରମ୍ଭ କରିକି ନବରଙ୍ଗପୁର ଠାରୁ ଆରମ୍ଭ କରିକି ବୋରିଗୁମ୍ମା, ଯେଉଁମାନେ ସେମାନଙ୍କର ସର୍ଟକଟ୍ ରାସ୍ତା ହେଲା ବା ଆପଣଙ୍କର ଏଇ ବୋରିଗୁମ୍ମା ରାଣୀଗଡ଼ କୋରାପୁଟ ରାସ୍ତା, ଏଇ ରାସ୍ତାରେ ଯେତେବେଳେ ଯାଉଛନ୍ତି ସେମାନେ ଯେଉଁ ଅବସ୍ଥାରେ ସେ ପେସେଣ୍ଟଟି ଯାଉଛନ୍ତି, ଏବଂ ବିଶେଷତଃ ଗର୍ଭବତୀ ମାଆମାନଙ୍କର କଥା କହିଲେ ନ ସରେ, ଆମ୍ବୁଲାନ୍ସ ତ ଯାଇପାରୁନାହିଁ।
ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି।
ତେଣୁ ଆଜି ଆମେ ଆନ୍ଦୋଳନ କରିଛୁ। ଆମର କହିବା କଥା, ତୁମେ ଅନ୍ତତଃ ଯଦି ଏ ରାସ୍ତା ଇମିଡ଼ିଏଟଲି ରିଷ୍ଟୋରେସନ୍ କରିବ ନାହିଁ, ଆସନ୍ତାକାଲି ସୁଦ୍ଧା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ରିପେୟାର ତୁମେ ଯଦି ଆସନ୍ତାକାଲିଠୁ କାମ ଆରମ୍ଭ କରିକିରି ତୁମେ 7 ଦିନ ଭିତରେ ରିପେୟାର କରିବ ନାହିଁ, ତାହେଲେ 9 ତାରିଖ ଦିନ ମୋହନ ବାବୁ ଯେତେବେଳେ ଆସୁଛନ୍ତି, ମୋହନ ବାବୁ ଆସିବା ଦିନ, ଜୟପୁର ଆସିବା ଦିନ, ଆମେ ସେଦିନ ନିଶ୍ଚିତ ରୂପେ କୋରାପୁଟ ଏବଂ ବୋରିଗୁମ୍ମା ଠାରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ରାଜରାସ୍ତା ଅବରୋଧ କରିବୁ। ମୁଁ ମୋହନ ବାବୁଙ୍କୁ ଅନୁରୋଧ କରିବି।
ରାଜରାସ୍ତାକୁ ଓହ୍ଲାଇବେ, ରାଜରାସ୍ତା ଅବରୋଧ କରିବେ, କାହିଁକିନା ଏ ରାସ୍ତାର ଅବସ୍ଥା ଯେଉଁଭଳି ହେଇଛି ଲୋକମାନେ ଯିବା ଆସିବା କରିବା ମୁସ୍କିଲ ହୋଇପଡ଼ିଛି, ଆମ୍ବୁଲାନ୍ସ ଯିବା ବି ମୁସ୍କିଲ ହୋଇପଡ଼ୁଛି। ରାସ୍ତାର ଅବସ୍ଥା ଶୋଚନୀୟ, ମରଣଯନ୍ତା ପାଲଟିଛି ରାସ୍ତା। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି, ଲୋକଙ୍କ ଜୀବନ ଯାଉଛି, ଲୋକେ ଆହତ ହେଉଛନ୍ତି, କିନ୍ତୁ ପ୍ରଶାସନର ଦୃଷ୍ଟି ପଡ଼ୁନି, ରାସ୍ତା ମରାମତି ହେଉନାହିଁ। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ।